ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ସକାଳୁ ସକାଳୁ ସବୁ କାମ ସରିଯାଇଛି ଆଉ ପୁଅକୁ ନେଇକି ମୁଁ ତଳକୁ ପଳେଇ ଆସିଛି। ପୁଅ ତାର ଶୋଇକି ଖେଳୁଛି। ୟା ଭିତରେ ମୁଁ ଜଳଖିଆ ବନେଇଦେବି, କାରଣ ବା ବି ଗାଧଉଛନ୍ତି, ମା ବି ଗାଧଉଛନ୍ତି, ସମସ୍ତେ ଗାଧଉଛନ୍ତି। ତ ସେଥିପାଇଁ କେହି ଧରିବାକୁ ତାକୁ ନାହାନ୍ତି, ତ ମୁଁ ତାକୁ ଶୁଆଇ ଦେଇଛି, ସେ ଖେଳୁଛି ବି। ତାପରେ ମୁଁ ରୁଟି ଆଉ ସନ୍ତୁଳା ବନେଇଦେବି ବାଙ୍କ ପାଇଁ। ଆଉ ମାଆଙ୍କୁ ମୋତେ ଥଣ୍ଡା ହେଇଯାଇଛି ଟିକେ, ଆମ ଦୁଇ ଜଣଙ୍କୁ ଜୋରରେ ଥଣ୍ଡା। ତଣ୍ଟିରୁ ବି ମାନେ ଜାଣିପାରୁଥିବେ, ଭଏସ୍ ପୁରା ପଡ଼ିକି ରହିଛି ମୋର ଆଉ ମାଆଙ୍କର। ତ ଏଇଠି ମୁଁ ବନେଇ ଦେଇଛି। ଆଜି କିଛି ଖାଇବାକୁ ବି ଇଚ୍ଛା ନାହିଁ, ଖାଲି ଚା କରିବି। ତ ଜଲ୍ଦି ଜଲ୍ଦି ଯାଉଛି ରୋଷେଇ ସାରିଦେବି। ଆଜି ଟିକେ ରେଷ୍ଟ ନେବା, ମାନେ ଭାବିଛି ରେଷ୍ଟ ଟିକେ ନେବି, କାହିଁକିନା ତଣ୍ଟିଟା ଏମିତି ହେଉଛି ଯେ ମାନେ ଫିଟୁନି ଜମା। ତ ଏଇଠି ମୁଁ ବାସନ ଫାସନ ସବୁ ମାନେ ମାଜି ଦେଇଛି। ମାଜିକି ସେଇଟା ଭାତ ଆମେ ବସେଇଦେବି ଇଣ୍ଡକ୍ସନରେ, ତାପରେ ବାକି ରୋଷେଇ ମୁଁ ଗ୍ୟାସ୍ରେ କରିଦେବି, ଜଲ୍ଦି ସରିଯିବ ଭାବୁଛୁ। ଆଉ ମାଆଙ୍କୁ ବି ପଚାରିଲି କ'ଣ ରୋଷେଇ କରିବି, ମାଆ କହିଲେ ତୋ ଇଚ୍ଛା ଯାହା ହେଉଛି କର, କାହିଁକିନା କିଛି ଖାଇବାକୁ ହିଁ ଇଚ୍ଛା ହେଉନି। ବା ହାଟ ଯାଇକି କରିକି ନେଇକି ପଳେଇ ଆସିଲେ, କିନ୍ତୁ ପରିବା ଦେଖିଲେ କିଛି ବି ଇଚ୍ଛା ହେଉନି କ'ଣ ଖାଇବା ପାଇଁ, କୌଣସି ପରିବାରେ କିଛି ବନେଇକି ଖାଇବା ପାଇଁ। ସିମ୍ପଲ୍ ଭାତ, ଡାଲି, ଏସବୁ ଜିନିଷ, ମାନେ ଆଳୁ ଭର୍ତ୍ତା, ଏଇସବୁ ଜିନିଷ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଏଇଠି ଭାତ ବସେଇ ଦେଇଛି। ତାପରେ ମୁଁ କ୍ଷୀରଟା ଏଇଠି ଗରମ କରିଦେବି। ଆଳୁ ଭର୍ତ୍ତା କରିବି, ସେଥିପାଇଁ ଆଳୁ ଏଗୁଡ଼ା ସିଝେଇ ଦେବି, ତାପରେ ଆଳୁ ଭର୍ତ୍ତା କରିବି। ବା ଏଇଠି ପରିବା ଆଣିକି ସବୁ ରଖିଦେଇଛନ୍ତି, ଫ୍ରେଶ୍ ପରିବା। ତ ପରିବା ଦେଖିଲେ ବା ଆଉ ରହିପାରିବେନି। ଆମ ଘରେ କିଛି ଥାଉ କି ନଥାଉ, ସବୁବେଳେ ଭରପୁର ହେଇକି ପରିବା ଥାଏ। ତ ଏଇଠି କିଛି ପରିବା ରହିଛି, ଆଉ ବାକି ପରିବା ଯେଉଁଗୁଡ଼ା ଅଧିକା ଥିଲା ସବୁ ଫ୍ରିଜ୍ରେ ନେଇ ରଖିଦେଇଛନ୍ତି ମା। ତ ଏଇଠି ଯେଉଁ ସବୁ ପରିବା ଅଛି, ୟା ଦେହରେ କିଛି ବନେଇବାକୁ ମୋର ବିଲକୁଲ ବି ଇଚ୍ଛା ନାହିଁ। ସେଥିପାଇଁ ମୁଁ ଆଜି ଭାବିଛି ଭାତ, ମୁଗ ଡାଲି, ଖାଲି ଆଳୁ ଭର୍ତ୍ତା, ବାଇଗଣ ଭଜା, ଆଉ ଗୋଟେ ବଢ଼ିଆ ସ୍ପେଶାଲ୍ ଜିନିଷଟେ କରିବି, କଲାବେଳେ କହିବି କ'ଣ। ତ ଏଇଠି ମୁଗ ଡାଲି ମା ବନେଇଥିଲେ, ମାନେ ଆମ ଦେଶୀ ମୁଗ ଡାଲିଟା ସରିଯାଇଛି। ତ ସରିଯାଇଛି ଆମର ଯେଉଁ କିଣା ମୁଗ ଡାଲି, ମା ଏଇଟାକୁ ବନେଇ ଦେଇଥିଲେ, ମାନେ ଭାଜିକି ରଗଡ଼ିକି ଡାଲି କରିଦେଇଥିଲେ। ତ ସେଦିନ ହେଇଥିଲା 2-4 ଦିନ ତଳେ ବା ଡାଲମା କରିଥିଲେ, ଆଉ ଅଳ୍ପ ଟିକେ ଥିଲା, ତ ତାକୁ ଯାଉଛି ଡାଲି ବସେଇଦେବି। ଆଳୁଟା ସିଝିଗଲା ପରେ ସେଇଥିରେ ଡାଲିଟା ବସେଇଦେବି। ତ ଏବେ ହେଉଛି ଆଣ ଆମର କିଛି ଥିଲା, ମାନେ ଆ ପୂର୍ବ କାଲି ବଟା ହେଇଥିଲା, ଆଉ ଆମେ ପିଠା କରି ଖାଇଥିଲୁ, ଆଉ କିଛି ଅଳ୍ପ ରହିଯାଇଛି। ଯାଉଛି ଏବେ ଟିକେ ପିଠା ବନେଇଦେବି, ମାଆଙ୍କର ମୋର ଖାଇବୁ ପିଠା ଚା। ପିଠା ସାଙ୍ଗେ ଚାଟା ତ ଭଲ ଲାଗିବ, ଆଉ କ'ଣ ଭଲ ଲାଗିବ? ମାନେ ଆଉ ସବୁ ତରକାରୀ ଫରକାରୀ ଯେଉଁମାନେ ଖାଉଥିବେ ଭଲ ଲାଗିବ, ମୋତେ କିନ୍ତୁ ମାଆଙ୍କ ସାଙ୍ଗରେ ପିଠା ଚା ଖାଇବାକୁ ଭଲ ଲାଗେ। ତ ଏଇଠି ଭାତ ବି ହେଇଗଲାଣି, ଭାତକୁ ସ୍ଲୋ କରିଦେବା ପୁରା। ସେ ତା ଭିତରେ ହେଉଥିବ, ମୁଁ ଆଡ଼େ ପିଠାଟା କରିଦେବି, କାହିଁକିନା ଏବେ ଗାଳି ପାରିବିନି। ଆଉ ସ୍ଲୋ କରିଦେବା, ଇଣ୍ଡକ୍ସନ୍ ପୁରା ସ୍ଲୋ କରିଦେଲି। ସେପଟେ ପିଠା ଯାଉଛି କରିଦେବି, ଆଉ ପିଠା କରିସାରିଲା ପରେ ଚା କରିବି, ଆମେ ଦୁଇ ଜଣ ଶାଶୁ ବୋହୂ ଖାଇଦେବୁ। ତାପରେ ଅଧା ତ ରୋଷେଇ ହେଇଛି, ପୁଅକୁ ଗାଧୁଆ ପାଧୁଆ କରିସାରିଲା ପରେ ତାପରେ ଯାଇକି ମୁଁ ଖାଏ, ମାନେ ରୋଷେଇ ଭାତ ଫାତ ଖାଇବି। ତ ଏଇଠି ଚିମିନି ପୁରା ଅସନା ହେଇଗଲାଣି, ତାକୁ ପୋଛାପୋଛି କରିନି, ଦେହ ଭଲ ନାହିଁ, ସେଥିପାଇଁ ଇଚ୍ଛା ହେଉନି କରିବା ପାଇଁ। ତ ଏଇଠି ପିଠା ମୁଁ କରିଦେଇଛି। ଚକୁଳି ପିଠା ଗୋଟେ ମଝିରେ ଭାଇରାଲ୍ ହେଇଥିଲା, ଚକୁଳି ପିଠାରେ କେତେଟା କଣା, ମାନେ ସେଇଟା ମାନେ ମୁଁ ମାନେ ଏତେ ଷ୍ଟୁପିଡ଼ କୋଶ୍ଚିନ୍, ମାନେ ଭାବେ ମୁଁ ସେଇଆ ଯେତେବେଳେ ବି ପିଠା କରେ ମୁଁ ଭାବେ। ଦେଖୁନାହାନ୍ତି, ଏଇଠି ଗଣି ଦିଅନ୍ତୁ, ଯିଏ ବି ଜାଣିବାକୁ ଚାହୁଁଛନ୍ତି ଏଇଠି କେତେଟା କଣା ହେଇଛି। ସେଇଥିପାଇଁ ମୁଁ ମାନେ କ୍ଲୋଜ୍ରୁ ଭିଡ଼ିଓଟା ନେଲି। ତ ଯାହା ବି ହଉ, ମୁଁ ପିଠା କରିଦେଇକି ତାପରେ ଚା ଟିକେ ବସେଇ ଦେଇଛି। ଚା ପିଇ ସାରିଲା ପରେ ବା ପଳେଇ ସଉଦାପତ୍ର ଯାଇକି ନେଇକି ମା ଯେଉଁ କରିଦେଇଛନ୍ତି, ତାପରେ ସେଗୁଡ଼ା ସବୁ ରହିବ, ରଖାରଖି କରାହେବ। ଆହୁରି କେତେ କାମ ଅଛି। ଯେଉଁଦିନ ଭାବିଥିବ ରେଷ୍ଟ ନେବ, ସେଦିନ ପୁଣି କାମ ତାପରେ ତାପରେ ବଢ଼ିଯାଉଥିବ। ତ ମା ସେସବୁ ଲିଷ୍ଟ ଦେଖିଦେବେ ଯେ କ'ଣ କ'ଣ ସଉଦା ଆସିଛି ନ ଆସିଛି। ତ ସେ ଦେଖି ସାରିଲା ପରେ ସେ ପୁଣି ସବୁ ଡବା ଫବାରେ ପଶିକି ରହିବ। ତାପରେ ଏଇଠି କ'ଣ ହେଇଛି ନା, ମୁଁ ଭାବିଲି ଯେ ଯାଉଛି ସବୁ ଯାକ ରୋଷେଇ ଏକାଥରେ ସାରିଦେବି, ତାପରେ ପୁଅକୁ ଗାଧେଇବି, କାହିଁକିନା ଥଣ୍ଡା ତାକୁ ହେବ। ମୋତେ ଥଣ୍ଡା ହେଇଛି, ତାକୁ ଥଣ୍ଡା ହେଇନି। ସେ ଥଣ୍ଡା ଫଣ୍ଡା ପାଇଁ ଭ୍ୟାକ୍ସିନ୍ ନେଇଥିଲା ଲାଷ୍ଟ, ମାନେ ଲାଷ୍ଟ ୱିକ୍ରେ, ସେଥିପାଇଁ ତାକୁ ଟିକେ ଏତେ ଥଣ୍ଡା ଫଣ୍ଡା ହେଇନି। ତ କାଳେ ହେଇଯିବ, ତ ଲେଟ୍ରେ ସେ ଗାଧେଇବ। ମୁଁ କହିଲି ରୋଷେଇଟା ସାରିଦେବା ଏକାଥରେ, 12ଟା ତ ବାଜିନି, 12ଟା ବାଜିଲେ ତାକୁ ବେଳାବେଳି ଗାଧେଇ ଦିଏ, କିନ୍ତୁ ଏବେ ଟିକେ ଥଣ୍ଡାଟା ପଡ଼ିଛି, ତ ସେଥିପାଇଁ ଟିକେ ଲେଟ୍ କରି ତାକୁ ଗାଧେଇ ଦେବି। ତ ଚା ଏଇଠି ହେଇଗଲା, ମାଆଙ୍କୁ ଦେଇଦେବା, ତାପରେ ମୁଁ ନିଜେ ଖାଇବି।
ତାପରେ ମୁଁ ଦେଖେଇବି। ଆକ୍ଚୁଆଲି କ'ଣ ହେଉଛି ନା, ମୁଁ ଷ୍ଟାଣ୍ଡଟା, ଫୋନ୍ର ଷ୍ଟାଣ୍ଡଟା ତଳେ ରହିଯାଉ, ଉପରେ ରହିଯାଉଛି, ଆସିକି ପୁଣି ନେବାକୁ ମୋତେ ପୁଣି ଆସି ନେବାକୁ ପଡ଼ୁଛି। ଯେଉଁଦିନ ଭୁଲି ଯାଉଛି, ସେମିତି ଫୋନ୍ଟା ରଖିଦେଉଛି, ତ ଭିଡ଼ିଓ କରିବାକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ କ'ଣ ହେଉଛି କି, ମାନେ ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ କାମ କରିବା। ଆଗରୁ ବନେଇ ଦେଉଥିଲି, ଏବେ କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି ନା, ଛୁଆ, ଛୋଟ ଛୁଆ, ଏପଟୁ କାମ ସାରିଲେ ପୁଣି ଛୁଆ କାମ କରିବାକୁ ପଡ଼ିବ। ଯାହା ବି ହଉ, ତ ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ଆଉ ବହୁତ ମୋର ଇଚ୍ଛା ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଏମିତି ସବୁ କାମ ଫାମ ପାଇଁ ମୁଁ କରିପାରୁନି। ତ ଡାଲି ଏଇଠି ମୋର ହେଇଗଲାଣି, ସିଝିଗଲାଣି, ତାକୁ ଖାଲି ଛୁଙ୍କ ହେବ, ରଖିଥିଲି ସାଇଡ଼୍ରେ। ବାଇଗଣକୁ ଭାଜିଦେବା। ଆକ୍ଚୁଆଲି ବା କହିଲେ କି କର୍ଣ୍ଣଫ୍ଲୋର୍ ଦେଇକି ଛାଣିବାକୁ, ମୁଁ ବୁଝିପାରିଲିନି ତାଙ୍କ କଥାଟା। ମୁଁ କ'ଣ କଲି ନା, ସାଦା ସେମିତି ଖାଲି ଲୁଣ ହଳଦୀ ଗୋଳେଇକି ଛାଣିଲା ଭଳିଆ ତାକୁ ଭାଜିଦେଲି। ତାପରେ ଏଇଠି ହେଇଯାଇଛି ବାଇଗଣ ଭଜା। ତାପରେ ବାଇଗଣ ଭାଜି ସାରିଲା ପରେ ଆମର ଗୋଟେ ମେନ୍ ଜିନିଷ ଭାଜିବି, ମାନେ ଯେଉଁଟା ମେନ୍ ଟେଷ୍ଟ ଚେଞ୍ଜ କରିଦେବ ଖାଇବାର। ତ ଆକ୍ଚୁଆଲି କ'ଣ କି, ମାନେ ମାଛ ଆଣିବାକୁ ଇଏ କହୁଥିଲେ ଆଜି, ଯେହେତୁ ସଣ୍ଡେ ଅଛି, କିନ୍ତୁ ମା ମନା କଲେ, କହିଲେ ନାଇଁ ନାଇଁ, ଶୁଖୁଆ ଅଛି, କରିଦେବା। ତ ଏବେ ଆସୁଛି ମେନ୍ ପାର୍ଟ ହେଉଛି ଶୁଖୁଆ। ତ ଶୁଖୁଆ ଭାଜିଦେବା। ଇଏ କେଉଁ ଶୁଖୁଆ ମୁଁ ଜାଣିନି, ମା ରଖିଥିଲେ, ସେ ଶୁଖୁଆ ବାଲି ଆସିଥିଲେ, ତ ମା ତାଙ୍କଠାରୁ ରଖିଥିଲେ। ତ ମା କହିଲେ ଏମିତି ଗୋଟା ଗୋଟା କରି ମସଲା ଦେଇକି ଭାଜିଦେବୁ, ପୁରା ଶୁଖିଲା କରିବୁ। ବା କ'ଣ କରନ୍ତି ନା, ଭାଜିଦେଲେ ଟିକେ ମାନେ ଏମିତି ମସଲା ରଖିକି ଟମାଟୋ ଫମାଟୋ ପକେଇକି କରନ୍ତି। ତ ମା ଆଜି କହିଲେ ପୁରା ଶୁଖିଲା କରିବୁ। ତ ସେଥିପାଇଁ ମୁଁ କ'ଣ କଲି, ଆଗ ଶୁଖୁଆକୁ ଭାଜିଦେଲି, ତାପରେ ସେଥିରେ ମସଲା, ସୋରିଷ ଆଉ ସୋରିଷ ମସଲା ଦେଇକି ତାକୁ ଭଲରେ ହଳଦୀ ପକେଇକି ଭାଜିଦେଲି। ଲୁଣି ଶୁଖୁଆ ଯେହେତୁ ଲୁଣ ତ ପଡ଼ିବନି, କେବଳ ହଳଦୀ ପକେଇକି ତାକୁ ଶୁଖିଲା ଶୁଖିଲା ଭାଜିଦେଲି। ତ ମାଆଙ୍କର ମୋର ଖାଇବୁ, କାହିଁକିନା ତାଙ୍କର ଗୋଟେ ଭୋଜି ଅଛି, ସେ ଖାଇବେ ସିଆଡ଼େ। ତାଙ୍କର ତ ଖାଲି ଭୋଜି ପଡ଼ୁଛି, ଗୋଟେ ଆଜି, ଗୋଟେ ଦିନ ଛାଡ଼ିକି ପୁଣି ଗୋଟେ ଦିନ ଏମିତି। ତ ସଉଦାପତ୍ର ମା ଆଣି ରଖିଛନ୍ତି, ସେ ଖୋଲା ବି ହେଇନି। ତ ଏବେ ଖାଇ ପିଇକି ସାରିକି ପୁଅକୁ ବାହାର କାହିଁକି କରିଛି, ସଜବାଜ କରିଦେଇଛି ଏଥିପାଇଁ ଯେ ଆମେ ଆଜି ଯାଉଛୁ ଦାଦାଙ୍କ ପାଖକୁ। ମାନେ ଦାଦାଙ୍କ ଦେହ ଭଲ ନାହିଁ, ସେ ଓଲଟପରେ ଅଛନ୍ତି, ତ ତାଙ୍କ ପାଖକୁ ଆମେ ଯାଉଛୁ। ସେଇଠି ସେ ଟ୍ରିଟମେଣ୍ଟ, ତାଙ୍କ ଫିଜିଓଥେରାପି ଚାଲିଛି, ତ ସେଇଠି ସେ ଅଛନ୍ତି। ତ ବା କହିଲେ ଚାଲ ଯିବା, ଦାଦାଙ୍କୁ ସମସ୍ତେ ଦେଖା କରିକି ଆସିବା, ଭଲ ଲାଗିବ ତାଙ୍କୁ ଟିକେ। ତ ସେଥିପାଇଁ ଖାଇ ପିଇ ସାରି ରେଷ୍ଟ କ'ଣ ନେବି, ଖାଇ ପିଇ ସାରିକି ପୁଅକୁ ରେଡ଼ି କଲି ଆମେ ଯିବା ପାଇଁ। ତ ସିଏ ତା'ର ରେଡ଼ି, ତାକୁ ପିନ୍ଧା ପିନ୍ଧି କରିଦେଇଛି, ସେ ଟିକେ ଖେଳୁଛି। ଏଇଟା ଗୋଟେ ପାନିଆ, ଯେଉଁ କାଠର ଯେଉଁ ପାନିଆ ନୁହଁ, ତଣ୍ଟି ତ ପଡ଼ିଯାଉଛି ଖାଲି, ମୁଁ କହିବି କ'ଣ। ଏଇ ଯେଉଁ କାଠ ପାନିଆ ଗୋଟେ ତା'ର ଅର୍ଡ଼ର କରିଥିଲି, ସେଇଥିରେ ତା ମୁଣ୍ଡ କୁଣ୍ଡେଇ ଦିଏ। ମା ଆଉ ବା କହିଲେ କି ତୁ ତାକୁ ପ୍ଲାଷ୍ଟିକ୍ ପାନିଆରେ ତା ମୁଣ୍ଡ କୁଣ୍ଡେଇ ଦେଇନା, ତାକୁ ଗୋଟେ ଅର୍ଡ଼ର କରିଦେ, ମାନେ ନେଇ ଆସେ, ସେଇଟାରେ କରିବୁ। ତ ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ସିଏ ପୁରା ସୁନା ପିଲାଟା ମୋର, ସେ ପୁରା ଦେଖାଏ ସବୁ ଜିନିଷ, ମୁଣ୍ଡ କୁଣ୍ଡେଇବା କ'ଣ, ତାର ସବୁ ଜିନିଷ ଦେଖାଏ। ତାପରେ ତାକୁ ବାହାର କରିସାରିକି ମୁଁ ନିଜେ ବାହାରି, ନାଇଁ ନାଇଁ, ତାକୁ ବାଆଙ୍କ ପାଖରେ ଛାଡ଼ିକି ଆସିଥିଲି। ବା ସିଏ ତ ବାଙ୍କୁ ପାଇଲେ ମାନେ ତାର ଆଉ କେହି ଦରକାର ନାହାନ୍ତି ତାର। ମାନେ ତା ଜେଜେ, ମାନେ ଜେଜେ କ'ଣ, ସେ କ'ଣ ଡାକିବ ତ ମୁଁ ଜାଣିନି, ବା ତାକୁ ବନ୍ଧୁ ଡାକୁଛନ୍ତି। ଆଉ ତା ବନ୍ଧୁ ଥିଲେ ମାନେ ତାର ଆଉ କିଛି ବି ଦରକାର ନାହିଁ ସଂସାରରେ। ସେ ତାର ମାନେ ମୋ ପାଖକୁ ବି ଆସିବନି। କେଉଁ ପିଲା ମା ପାଖକୁ ଯାଏନି, ସେ ମୋ ପାଖକୁ ବି ଆସିବନି ବା ଥିଲେ। ତ ବାଙ୍କର ତାର ମାନେ ଥିଲେ ଆଉ କେହି ଦରକାର ନାହାନ୍ତି, ଖାଇବା ପିଇବା ସବୁ ଭୁଲିକି ବୁଲୁଥିବ ତାଙ୍କ ସହିତ। ତ ମାତ୍ର 7 ମାସର ଛୁଆ, 7 ମାସ ମାନେ 8 ମାସ ହେଇନି ଏପର୍ଯ୍ୟନ୍ତ, 7 ମାସ କମ୍ପ୍ଲିଟ୍ ହେଇକି 8-10 ଦିନ ହେଇଛି, ପୁରା ମାନେ ବଡ଼ ପିଲାଙ୍କ ଭଳିଆ ତାର ବି। ତ ଯାହା ବି ହଉ, ମୁଁ ଏଇଠି ବାହାରିଛି ଆଉ ୟାଙ୍କୁ ଫୋନ୍ କରିଥିଲି, ସେ କହିଲେ ଆକ୍ଚୁଆଲି ଆମେ ମଉସା, ଡ୍ରାଇଭର ମଉସାଙ୍କୁ ଡାକିକି ଯାଇଥାନ୍ତୁ, ଇଏ କହିକି ଯାଇଥିଲେ, କାହିଁକିନା ତାଙ୍କର କାମ ଅଛି। କିନ୍ତୁ ମଉସାଙ୍କର ବି କାମ ଥିଲା, ମଉସା କହିଲେ ମୁଁ ଯାଇପାରିବିନି। ତ ଇଏ ପୁଣି ବାଙ୍କୁ ଫୋନ୍ କଲେ, ଇଏ ଆସୁଛନ୍ତି, ଆମକୁ ନେଇକି ଯିବେ ପୁଣି ଦାଦାଙ୍କ ପାଖକୁ। ସିଏ ପୁଣି ଓଲଟପୁଲ ହେଲେ 2 ଘଣ୍ଟା ଲାଗୁଛି ପୁରା ଯିବା ପାଇଁ। ମାନେ ଏଇଠୁ ଆମ ଘରଠାରୁ ଜଗତସିଂହପୁର ଆଳୁ ପିଙ୍ଗଳ ଦେଇକି ଗଲାବେଳକୁ 2 ଘଣ୍ଟା, ପୁଣି ଆସିବା 2 ଘଣ୍ଟା, 4 ଘଣ୍ଟା ପୁରା ଯିବା ଆସିବା ଟାଇମ୍ ଲାଗିବ। ତ ମୁଁ ଏଇଠି ରେଡ଼ି ହେଇଯାଇଛି। ପୁଅର ବି ବ୍ୟାଗ୍ରେ ସବୁ ଜିନିଷ ନେଇଯିବି ତାର ସବୁ ଜିନିଷ, ମାନେ ତାର ଯେଉଁ ଡାଇପର୍ ହେଇଗଲା, ଆଉ ଗୋଟେ ଡ୍ରେସ୍ କାଳେ ବାନ୍ତି ଫାନ୍ତି କରିଦେବ, ଆଉ ତାର ୱାଇପ୍ସ, ଏଇସବୁ ଜିନିଷ। ତ ଆଉ ଛୁଆ ଯେଉଁମାନେ କ୍ୟାରି, ମାନେ ଛୁଆକୁ ଯେଉଁମାନେ ମାନେ ଇଏ କରିଥିବେ, ସେମାନେ ଜାଣିପାରୁଥିବେ। ଆଉ ତାପରେ ଏଇଠି ମୁଁ ବାଙ୍କ ପାଖରେ ଦେଇକି ଯାଇଥିଲି, ସିଏ ପୁରା ମାନେ ନିଘୋଡ଼ ନିଦରେ ଶୋଇଯାଇଛି। ବାଙ୍କ ପାଖକୁ ଗଲେ ମାନେ ତାର ଶୋଇବା, ପିଇବା, ଖାଇବା ସବୁ ହେଇଗଲା ସେଇଠି। ତ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଆଗକୁ କଣ୍ଟିନ୍ୟୁ କରିପାରିବିନି ଭିଡ଼ିଓଟା। ଆଉ ରହୁଛି, ନମସ୍କାର। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।